ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଆନନ୍ଦଟା ପ୍ରକୃତରେ ଦେହ ସମ୍ବନ୍ଧୀୟ କଥା ନୁହେଁ। ଯେଉଁ ସୁଖ, ଶାନ୍ତି, ଆନନ୍ଦ ଯେଉଁ ତିନିଟା କଥା, ସୁଖଟା ହେଉଛି ଦେହ ସମ୍ବନ୍ଧୀୟ କଥା, ଶାନ୍ତିଟା ହେଉଛି ମନ ସମ୍ବନ୍ଧୀୟ କଥା, ଆନନ୍ଦ ଯେଉଁଟା ଜିନିଷ ସେଟା ଆତ୍ମା ସମ୍ବନ୍ଧୀୟ କଥା। ଈଶ୍ୱର ଯେଉଁ ଏ ସୃଷ୍ଟିଟାକୁ ନିର୍ମାଣ କରିଛନ୍ତି, ସବୁଥିରେ ଆତ୍ମସତ୍ତା ରୂପରେ ସେ ଅଛନ୍ତି, ସବୁଥିରେ ବିଦ୍ୟମାନ। ଏଇ ବାଲି, ନଈର ବାଲି ଭିତରେ ବି ସେଇ ପରମାତ୍ମା ବିଦ୍ୟମାନ, ସେଇ ପାଣି ଭିତରେ ବି ପରମାତ୍ମା ବିଦ୍ୟମାନ। ଚତୁର୍ଦିଗରେ ପ୍ରକୃତିକୁ ଆମେ ଯାହା ଦେଖୁଛନ୍ତି, ସବୁଥିରେ ସେ ଈଶ୍ୱର ପରମାତ୍ମା ଅଛନ୍ତି। ତେଣୁ ଯେହେତୁ ମୋ ଭିତରେ ଆତ୍ମା ଅଛନ୍ତି, ସେ ପାଣି ଭିତରେ ଜଡ଼ ପଦାର୍ଥ ହେଲେ ବି, ଜଡ଼ ବସ୍ତୁ ହେଲେ ବି ତା ଭିତରେ ଆତ୍ମସତ୍ତା ଅଛନ୍ତି, ପ୍ରଭୁ ଅଛନ୍ତି। ତେଣୁ ଆତ୍ମାକୁ ଆତ୍ମା ଦେଖିଲେ ଖୁସି ହୁଏ। ଆଉ କଣ, ଯୋଉଟା ଭାଗବତରେ ଲେଖା ହେଇଛି, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ। ଆତ୍ମା ଆତ୍ମାକୁ ସ୍ମରଣ କଲେ ପରମାନନ୍ଦ ପ୍ରାପ୍ତି ହୁଏ। ଭଗବାନ ହଉଛନ୍ତି ପରମାତ୍ମା, ଆମ ଭିତରେ ସିଏ ଅଂଶ ରୂପରେ ଅଛନ୍ତି। ତେଣୁ ଆମେ ସବୁବେଳେ ତାଙ୍କୁ ଖୋଜିବା କଥା। ସେଇଥିପାଇଁ ତ ଏତେ ଶାସ୍ତ୍ର ପୁରାଣ ଲେଖା ହେଇଛି। ଆଉ କଣ କି, ଆମେ ସେଇଥିପାଇଁ ତ ସତ୍ସଙ୍ଗ କରୁଛେ। ଆଉ
ଭାଇ, ସତ୍ସଙ୍ଗ କଲେ ମଜା କଣ ପାଇଁ ଲାଗେ?
ମାନେ ଆମେ ଯୋଉ ସତ୍ସଙ୍ଗ କରୁଛନ୍ତି ତ, ସତ୍ସଙ୍ଗ କଲେ ଏତେ ଆନନ୍ଦ କାହିଁକି ମିଳେ? ସତସଙ୍ଗ କଲେ ସମସ୍ତଙ୍କୁ କଣ ଆନନ୍ଦ ମିଳୁଛି କି ନା? କିଏ କୋଉଥିରେ ମଜା ପାଏ, କିଏ କୋଉଥିରେ ସୁଖ ପାଏ, ସେଗୁଡାକ ସମସ୍ତଙ୍କର ସୁଖ ପାଇବାର, ମଜା ପାଇବାର ମାଧ୍ୟମ, ସାଧନ ସବୁ ଗୋଟେ ପ୍ରକାରର କଥା ନୁହେଁ। ସଂସାରରେ କେଉଁ ମହୋତ୍ସବରେ ଚିରନ୍ତନ ସୁଖ, ସାଥୀ, ଆନନ୍ଦ ମିଳେ, ଏ ମଣିଷକୁ ପଚାରିଲେ କହିପାରିବେ? ଆମେ ଏଠାରେ ବର୍ତ୍ତମାନ ଯେତେ ବସିଛନ୍ତି, ଆମେ ସମସ୍ତେ ପରମାତ୍ମାଙ୍କର ସୃଷ୍ଟି, ହଁ କି ନାହିଁ? ସୃଷ୍ଟି ସର୍ବଦା ସ୍ରଷ୍ଟାଙ୍କ ପାଇଁ ଆନନ୍ଦିତ ହବା କଥା। ମୋ ବାପାଙ୍କ ଠାରୁ ମୁଁ ଜନ୍ମ ହେଇଛି। ମୋ ବାପାଙ୍କୁ ଯଦି କିଏ ଗୋଟେ ଭଲ କିରି କଥା ପଦେ କହିଲା, ଟେକି ଟାକି କହିଲା, ମତେ ଖୁସି ଲାଗିବନି? ବା ମତେ କିଏ ଯଦି ଭଲ ବୋଲି କହିଲା, ମୋ ବାପାକୁ ଖୁସି ଲାଗିବନି? ନିହାତି କଥା ଏଇଟା। ତେଣୁ ଆମେ ସବୁବେଳେ ସ୍ରଷ୍ଟା ପୁରୁଷଙ୍କ ପାଇଁ ଆନନ୍ଦିତ ହବା କଥା। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବାୟୁ, ପାଣି, ଅଗ୍ନି, ନଦ, ନଦୀ ସମସ୍ତେ ପ୍ରଭୁଙ୍କ ଆଜ୍ଞା ପାଳନ କରି ଜଗତର କଲ୍ୟାଣ କରି ଆନନ୍ଦିତ ହଉଛନ୍ତି। ବୁଝିପାରିଲ ନା କଥା? ବିଜ୍ଞାନ ତ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନି ଯେ ପାଣିର ଗୋଟେ ଇଚ୍ଛା ଅଛି ବୋଲି, ବାୟୁର ବି ଗୋଟେ ଇଚ୍ଛା ଅଛି। ଏମାନେ ସମସ୍ତେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରୁଛନ୍ତି। ଏ ନଦୀର ନାଁ କଣ କି? ଋଷିକୁଲ୍ୟା। ଏ ଋଷିକୁଲ୍ୟା ନଦୀ ବି ବ୍ରହ୍ମାଙ୍କର ପୁତ୍ରୀ, ଇଏ ବି ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରୁଛି। ବୁଝିପାରିଲ ନା? ସେ ଜଗତର କଲ୍ୟାଣ କରିକିରି ଆନନ୍ଦିତ ହଉଛି। ସେମାନେ କେହି ପ୍ରଶଂସା ଚାହୁଁନାହାନ୍ତି, ହଁ କି ନାଇଁ? ଆମ ସଂସାରରେ କିଏ ଗୋଟେ ଭଲ କାମ କଲା, ତାକୁ ଯେତେବେଳେ କେହି ପ୍ରଶଂସା ନ କରିବେ, ସେଠି ଦୁଃଖୀ ହେଇଯିବ, ହଁ କି ନାଇଁ? ଯେ ମୁଁ ଏତେ ବଡ କାମଟା କଲି, ମତେ କେହି କିଛି ପ୍ରଶଂସା କଲେ ନାହିଁ। କିନ୍ତୁ ଏଇ ଯୋଉ ନଦ, ନଦୀ, ସମୁଦ୍ର, ଏମାନେ ଈଶ୍ୱରଙ୍କ ଆଜ୍ଞାରେ ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ ସମସ୍ତେ କାମ କରୁଛନ୍ତି। କିଏ ମାନପତ୍ର ଚାହୁଁଛନ୍ତି କି? ଫଟୋଗ୍ରାଫର ସବୁଜିମା ବିଲବଣ ଅରଣ୍ୟ ପ୍ରାନ୍ତର ସମୁଦ୍ରର ନୀଳ ଜଳରାଶି, ପୂର୍ବ ଆକାଶର ଉଦୀୟମାନ ସୂର୍ଯ୍ୟ, ପଶ୍ଚିମ ଆକାଶର ଅସ୍ତମିତ ସୂର୍ଯ୍ୟ, ତାର ଫଟୋ ଉଠେଇକିରି ଭଲ ଫଟୋ ଉଠେଇଲେ ସେ ପ୍ରଶଂସା ପାଉଛି କି ନାହିଁ? ପୁରସ୍କାର ବି ପାଉଛି, ଅର୍ଥ ବି ପାଉଛି, ମାନପତ୍ର ପାଉଛି, ଗଣମାଧ୍ୟମରେ ତା କଳା କୌଶଳର ପ୍ରଚାର ପ୍ରସାର ବି ହେଉଛି, ଖବର କାଗଜରେ ଫଟୋ ବାହାରୁଛି। ନିଜର ସଫଳତା ପାଇଁ ସେ ଖୁସିରେ ବି ଗୀତ ଗାଉଛି, ନାଚୁଛି, ହଁ କି ନାହିଁ? କିନ୍ତୁ ଆମେ ପ୍ରକୃତିକି ଲକ୍ଷ୍ୟ କଲେ ଦେଖିବା, ଅନ୍ୟମାନେ ଯେମିତି ସାଧାରଣ ମଣିଷ ନିଜର ଦକ୍ଷତା ପାରିଲା ପଣିଆ ପାଇଁ ସେ ନାଚି ଉଠେ, ତାକୁ ଯଦି ପଚାରିବ ତୁମେ ଏତେ କାହିଁକି ଖୁସି ହଉଛ, କାହିଁକି ଗୀତ ଗାଉଛ, କାହିଁକି ନାଚୁଛ, ସେ ତାର କାରଣଟା କହିଦବ, ହଁ କି ନାହିଁ? ତାର ସଫଳତାର ମହିମା ବଖାଣି ବସିବ ନିଜ ତୁଣ୍ଡରେ ସିଏ। କିନ୍ତୁ ଯେଉଁ ସର୍ବଶକ୍ତିମାନ ଈଶ୍ୱର ସବୁଜିମା ବିଲବଣ ତାଙ୍କ ହାତର ତୁଳିର ରଙ୍ଗ ଭରି ଦେଇଛନ୍ତି, ତାଙ୍କ ହାତରେ ତିଆରି କରିଛନ୍ତି ପ୍ରଭୁ ପରମାତ୍ମା, ସାଗରରେ ଉଠୁଥିବା ମୁହୁର୍ମୁହୁ ତରଙ୍ଗର ଯିଏ ସୃଷ୍ଟିକର୍ତ୍ତା, ଯିଏ ରଙ୍ଗୀନ ଦୁନିଆର ନିର୍ମାତା ମାନେ ବିନ୍ଧାଣୀ, ସେ କେବେ ପ୍ରଶଂସା ଚାହିଁଛନ୍ତି? ଭଗବାନ କେବେ ପ୍ରଶଂସା ଚାହୁଁଛନ୍ତି? ସାଗର ଢେଉ କାହିଁକି ନାଚୁଛି କାହାକୁ ପଚାରିଲେ କିଏ କହିପାରିବ? ଫଟୋ, ସାଗରର ଢେଉକୁ ଫଟୋ ଉଠେଇ ଲୋକମାନେ ପ୍ରଶଂସା ପାଉଛନ୍ତି, ଫଟୋଗ୍ରାଫର। ସାଗରର ଢେଉ କଣ ପ୍ରଶଂସା ପାଇବାକୁ ସେ ନାଚୁଛି? ତରଙ୍ଗ ଉପର ତଳ ହଉଛି, ସେ କଣ ପାଇଁ ତେବେ ନାଚୁଛି? ତାର ଫଟୋ ଖବର କାଗଜରେ ଛପା ହବ ବୋଲି ସେ ନାଚୁଛି?
ତା ଭିତରେ ରହିଛି ଗୋଟେ ଅହେତୁକୀ ପ୍ରେମ। ଅହେତୁକୀ ଶବ୍ଦର ଅର୍ଥ ହଉଛି ଅକାରଣ, ବିନା କାରଣରେ ସେ ନାଚୁଛି। ବୁଝିପାରିଲ ନା? ଅକ୍ଷରଟି ହଉଛି କଣ? ଭଗବାନ ବିଷ୍ଣୁଙ୍କର ଗୋଟେ ପ୍ରତିଶବ୍ଦ। ଆପଣ ଡିକ୍ସନାରୀ ଦେଖିବେ, ଯୋଉ ମୁଁ ଅକାରଣ କହିଲି, ଅ ଶବ୍ଦର ଅର୍ଥ ହଉଛି ବିଷ୍ଣୁ। ତେବେ ସାଗରର ନାଚିବାର କାରଣ ହଉଛନ୍ତି ସୃଷ୍ଟିକର୍ତ୍ତା ବିଷ୍ଣୁ, ତାର ନିର୍ମାତା, ତାକୁ ଯିଏ ତିଆରି କରିଛନ୍ତି, ତାଙ୍କ ପାଇଁ ସେ ନାଚୁଛି। ବିନା ସ୍ୱାର୍ଥରେ ସେ ନାଚୁଛି। ତା ନାଚିବାର କାରଣ ଏ ସଂସାରର କୌଣସି ବିଷୟବସ୍ତୁରେ ନିହିତ ନାହିଁ। ସେ ତା ସୃଷ୍ଟିର କର୍ତ୍ତାଙ୍କର ଆଜ୍ଞା ପାଳନ କରି ନାଚୁଛି। ଖାଲି ମାନେ ସାଗର ନୁହେଁ, ବାୟୁ, ପାଣି, ଅଗ୍ନି, ଯେତେ ସବୁ ଯିଏ ଯାହା କରୁଛନ୍ତି, ସେଥିରେ କାହାର ଉପକାର ହେଉଛି କି ନାହିଁ ସେମାନେ ଖବର ରଖିବାକୁ ଚେଷ୍ଟା କରନ୍ତି ନାହିଁ। ସନ୍ତାପିତ ନିରସ ହୃଦୟରେ ତାଙ୍କ କାର୍ଯ୍ୟରେ, ତାଙ୍କର ଦୃଶ୍ୟରେ ଅନ୍ୟମାନେ ସମସ୍ତେ ସନ୍ତାପିତ ପ୍ରାଣ, ଦୁଃଖିତ ପ୍ରାଣ ଆମୋଦିତ ହଉଛି, ଖୁସି ହଉଛନ୍ତି ଲୋକମାନେ, କିନ୍ତୁ ସିଏ ସେ କଥା ବୁଝିବାକୁ କେବେ ଚେଷ୍ଟା କରନ୍ତି ନାହିଁ। ବୁଝିପାରିଲ? ସେ ଈଶ୍ୱରଙ୍କର ଆଜ୍ଞାକୁ ପାଳୁଛନ୍ତି, କେବଳ ସ୍ରଷ୍ଟାଙ୍କ ଆଜ୍ଞା ପାଳନ କରି ସେ ଚାଲିଛନ୍ତି। ଆପଣମାନେ ବି ବୁଝିଥିବେ କି ବୁଝି ନଥିବେ, ଆପଣଙ୍କ ସାମ୍ନାରେ ଯୋଉ ଏ ଲୋକଟା ବସିଛି, ମାନେ ଓଡ଼ିଶାରୁ ଏ ପ୍ରାନ୍ତରୁ ସେ ପ୍ରାନ୍ତକୁ କଣ ପାଇଁ ଧାଉଁଛି କହିଲେ? କଣ ପାଇବାର ଆଶାରେ ଧାଉଁଛି? ଶରୀରର ଭଲମନ୍ଦ ସ୍ଥିତି ପ୍ରତି କାହିଁକି ନଜର ନାହିଁ ମୋର କହିପାରିବ? ଖବର କାଗଜରେ ଫଟୋ ବାହାରିବ ବୋଲି ନୁହେଁ, ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବ ବୋଲି ନୁହେଁ। ବୁଝିପାରିଲ? ଏଇଟା ମନର ଗୋଟେ ଅହେତୁକୀ ପ୍ରେମ। କା ପାଇଁ ଏ ପ୍ରେମଟା ହୃଦୟରେ କା ପାଇଁ ସାଇତି ରଖା ହେଇଛି? କେବଳ ଠାକୁରଙ୍କ ପାଇଁ। ଯେମିତି ସାଗରର ଢେଉ, ମାନେ ସାଗର ସେ ନାଚୁଛି ମଣିଷକୁ ଖୁସି ଦବା ପାଇଁ। ପୁରୁଣା ଗୀତ ମନେ ଅଛି ଯୋଉ ମଧୁବନ ଖୁଶବୁ ଦେତା ହେ, ସାଗର ସାବନ ଦେତା ହେ? ପୁରୁଣା ଗୀତ ମନେ ପଡୁଛି ନା, ହିନ୍ଦୀ ଗୀତ? ତେବେ ସାଗର ଯୋଉ ନାଚୁଛି, ସେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରୁଛି। ତେଣୁ ମୁଁ ଯୋଉ ଠାକୁରଙ୍କ କଥା କହୁଛି, ଯୋଉଟା ଅପା ପଚାରିଲା କଣ ସତସଙ୍ଗରେ ଏତିକି ଆନନ୍ଦ କାହିଁକି ମିଳୁଛି? ସତସଙ୍ଗରେ ଆପଣ ଶୁଣିକିରି ଆନନ୍ଦ ପାଉଛନ୍ତି, ମୁଁ କହିକିରି ବି ଆନନ୍ଦ ପାଉଛି। ତେବେ ଏଥିରେ କଣ ହେଲା, ମୋର ଯିଏ ପ୍ରାଣପ୍ରିୟତମ ଗୁରୁସ୍ୱାମୀ, ତାଙ୍କ ପାଇଁ ଏ କାର୍ଯ୍ୟଟା କରାଯାଉଛି। 38 ସଂଖ୍ୟା ଚରମରେ ଦେଖିବେ, ଅପା ଚରମ ପଢ ନା? ପଢ ନା? 38 ନମ୍ବର ଚରମ ପଢିବ, ସେଥିରେ ଠାକୁର କି ସୁନ୍ଦର ଭାବରେ କହିଛନ୍ତି, ପବନର ପଥେ ଯେଉଁ ବସ୍ତୁ ରଖାଯାଏ, ତାହାର ସ୍ୱରୂପ ବାୟୁ ସଙ୍ଗେ ନେଇଯାଏ, କାହାରି କଥାକୁ ସେହୁ ନକରେ ଖାତର, ପ୍ରଭୁଙ୍କ ଆଜ୍ଞା ପାଳନ ଲକ୍ଷ୍ୟଟି ତାହାର। ଯେତେବେଳେ ପ୍ରଭୁ ଆଜ୍ଞା ଯେଉଁପରି ପାଏ, ମନ୍ଥରର ଗତି ଅବା ପ୍ରଳୟ ରଚାଏ। ସେ ଧୀରେ ଧୀରେ କେତେବେଳେ ପବନ ବହୁଛି, ଆମେ ପ୍ରଶ୍ୱାସରେ ତାକୁ ଗ୍ରହଣ କରୁଛନ୍ତି, ଆମ ଦେହରେ ଝାଳ ବାହାରିଗଲେ, ଆମେ ଟିକେ ଝାଳ ମରିଗଲେ ଖୁସି ହଉଛନ୍ତି। ବୁଝିପାରୁଛନ୍ତି? ଏଟା ଧୀରେ ଧୀରେ ପବନର ଗତି। ପୁଣି ପବନ କେତେବେଳେ ବାତ୍ୟାର ସ୍ୱରୂପ ନେଉଛି, ଜନଜୀବନ ନଷ୍ଟ କରିଦଉଛି, ସେ ପ୍ରଭୁଙ୍କର ଆଜ୍ଞା ପାଳୁଛି। ବୁଝିପାରିଲେ ନା? ବାୟୁ, ପାଣି, ଅଗ୍ନି ସମସ୍ତ ଭୂତଗଣ ତାଙ୍କରି ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରୁଛନ୍ତି। ସାଗରର ଉର୍ମି ତାଙ୍କରି ଆଜ୍ଞାରେ ନାଚୁଛି। ଆମେ ପଞ୍ଚମ ଶ୍ରେଣୀର ସୌନ୍ଦର୍ଯ୍ୟମୟୀ ଚିଲିକା ସମ୍ପର୍କରେ ଗୋଟେ ପାଠ ପଢିଥିଲେ, ମନେ ଅଛି ନା? ମନେ ଅଛି ନା? ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ, ଉଡ଼ିଆସି ଜଳେ ଭାସନ୍ତି କାହୁଁ କେତେ ବିହଙ୍ଗ, ହଂସ ହଂସରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇ ଲେଉଟା ବେଳ। ମନେ ପଡୁଛି ନା ପଞ୍ଚମ ଶ୍ରେଣୀ ପାଠ? ପ୍ରକୃତିର ଏଇ ଯେଉଁ ସମୟ ଅନୁସାରେ କାର୍ଯ୍ୟଧାରା ସବୁ ଈଶ୍ୱରଙ୍କ ଆଜ୍ଞାରେ ସଂଗଠିତ ହୋଇଥାଏ। ଭକ୍ତ କବି ମଧୁସୂଦନଙ୍କର ଲେଖା ବି ପଢିଥିବ, ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ପଢିଛ କି ନାହିଁ? ଆମେ ଏଟା ଭକ୍ତ କବି ମଧୁସୂଦନ ରାଓଙ୍କର ଲେଖା। ତେଣୁ ସମସ୍ତେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରୁଛନ୍ତି। ଚନ୍ଦନ ବନ ଜାଣେ ନାହିଁ ସେ କାହିଁକି ବାସ୍ନା ବିତରଣ କରୁଛି, ସାଗର ଜାଣେ ନାହିଁ ସେ କାହିଁକି ଶୀତଳ ପବନ ପ୍ରଦାନ କରୁଛି। ଈଶ୍ୱରଙ୍କ ଆଜ୍ଞା ସେମାନେ ପାଳନ କରୁଛନ୍ତି, ଯେଉଁଥିରେ ଈଶ୍ୱରଙ୍କ ନିର୍ମିତ ସୃଷ୍ଟିର କଲ୍ୟାଣ ହେଉଛି। ପବନ ସେ ଈଶ୍ୱରଙ୍କ ଆଜ୍ଞାରେ ବହୁଛି, ସମସ୍ତେ ନିଶ୍ୱାସ ପ୍ରଶ୍ୱାସରେ ତାକୁ ଗ୍ରହଣ କରୁଛନ୍ତି। ପବନ ବିନା ଜୀବନ ବଞ୍ଚିବ? ପାଣି ବିନା ଜୀବନ ବଞ୍ଚି ପାରିବ? ମାଟି ଯଦି ନଥାନ୍ତା, ଧାନ, ମୁଗ, ବିରି, ହରଡ଼ କା ଉପରେ ହେଇଥାନ୍ତା? ଆମେ ଘର କରି କା ଉପରେ ଅଛନ୍ତି? ମାଟି ଉପରେ। ତେବେ ଏଇ ପଞ୍ଚଭୂତକୁ ତିଆରି କିଏ କରିଛନ୍ତି? ଈଶ୍ୱର ଭଗବାନ ତିଆରି କରିଛନ୍ତି। ତେଣୁ ଆପଣ ଯୋଉ ପଚାରିଲେ ଏତେ ଆନନ୍ଦ କାହିଁକି ମିଳେ ସତସଙ୍ଗରେ, ମୁଁ ଏତେ ଦୂରରୁ ଆସିଛି ପ୍ରଭୁଙ୍କର ଆଜ୍ଞା ପାଳିବାକୁ। ଆପଣମାନଙ୍କ ଭିତରେ ପ୍ରଭୁଙ୍କର ଆଜ୍ଞାଟା ମଧ୍ୟ କାର୍ଯ୍ୟକାରୀ ହଉଛି। ରେ ଜୀବ, ତୁ ଯଦି ସତସଙ୍ଗ ନ କରିବୁ, ପ୍ରକୃତ ମାନବୀୟ ଗୁଣ ତୋ ଭିତରେ ପ୍ରକାଶ ପାଇପାରିବ ନାହିଁ। ସମସ୍ତେ କଣ ସତ୍ସଙ୍ଗ କରି ଆସୁଛନ୍ତି? ସମସ୍ତଙ୍କୁ କଣ ସେଥିରୁ ଆନନ୍ଦ ମିଳୁଛି? ସେଇ ପାଖରେ ବି କିଛି ଲୋକ ମୋଟର ସାଇକେଲରେ ଯାଉଛନ୍ତି ଆଉଛନ୍ତି ନା, ସେମାନେ କଣ ଆସିକିରି ବସୁଛନ୍ତି? ବସିବେନି। କିନ୍ତୁ ଯିଏ ଆସୁ, ସମସ୍ତଙ୍କ ଭିତରେ କିନ୍ତୁ ଅମୃତ ବିନ୍ଦୁଟା ଅଛି। ଆମେ ପରମାତ୍ମାଙ୍କର ସନ୍ତାନ ନା। ସେ ହେଲେ ସିନ୍ଧୁ, ଆମେ ହେଲେ ବିନ୍ଦୁ। ଭଗବାନ କୃଷ୍ଣ ଯୋଉ କହିଲେ ମମୈବାଂଶୋ ଜୀବ ଲୋକେ ଜୀବଭୂତ ସନାତନ, ଆମେ ସନାତନ ପୁରୁଷଙ୍କର ଗୋଟିଏ ଗୋଟିଏ ଅଂଶ। ତେଣୁ ପରମାତ୍ମା ଯେହେତୁ ପରମାନନ୍ଦ, ତାଙ୍କରି କଥା ଯୋଉଠି ହଉଥିବ, ଯିଏ ଅମୃତ ସନ୍ତାନର ପରିଚୟ ଦଉଛି, ସତସଙ୍ଗରେ ବସିଲେ ତାକୁ ଆନନ୍ଦ ଲାଗେ। ଆଉ କଣ, ଏଇଟା ହଉଛି କଥା। ଆଉ ବୁଝିପାରୁଛନ୍ତି ନା କଥା? ଆନନ୍ଦଟା ସେଇଥିପାଇଁ ଲାଗୁଛି। ଆଉ ଆମେ ପରମାତ୍ମାଙ୍କର ସନ୍ତାନ ନା। ମୁଁ କହିଲିନି କି ଆରମ୍ଭରେ, ବାପାର ଗୁଣଗାନ କଲେ ପୁଅକୁ ଖୁସି ଲାଗେ, ପୁଅର ଗୁଣଗାନ ହେଲେ ବାପାକୁ ଖୁସି ଲାଗେ। ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ତେବେ ପରମାତ୍ମାଙ୍କର ଯୋଉ ସତ୍ସଙ୍ଗରେ ଗୁଣଗାନ ହବ, ଆମେ ଯେହେତୁ ଅମୃତର ସନ୍ତାନ, ଆମକୁ ଗୋଟେ ଖୁସି ଲାଗେ, ଆନନ୍ଦ ଲାଗେ। ଆଉ କଣ, ବୁଝିଗଲା?